ପୁରା ଫ୍ରି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ସ୍ପ୍ରେ ବଟଲ୍ ଆଉ ଗୋଟେ ଅଏଲ୍ ବଟଲ୍ ପୁରା ଫ୍ରି। ଆପଣମାନେ ଆରାମସେ ଯଦି ରୋଜମେରୀର ଅଏଲ୍ ବନାଉଛନ୍ତି, ବଟଲ୍ରେ ଆପଣମାନେ ତାକୁ ପୁରେଇବେ ଆଉ ଆରାମସେ ଚୁଟିରେ ତେଲ ଲଗେଇ ପାରିବେ। ଦେନ୍ ହେୟାର ସ୍ପ୍ରେ ଗୋଟେ ଆସୁଛି। ଯଦି ରୋଜମେରୀ ହେୟାର ସ୍ପ୍ରେ ଆପଣମାନେ ବନାଉଛନ୍ତି, ବଟଲ୍ କେଉଁଠୁ ଖୋଜିବେ? ତ କମ୍ପାନୀ ଆ ସହିତ ଦୁଇଟା ବଟଲ୍ ଆପଣମାନଙ୍କୁ ଫ୍ରି ଦେଉଛି, ଯେଉଁଟାକି ବହୁତ ଗୋଟେ ଭଲ ପ୍ଲସ୍ ପଏଣ୍ଟ। କାରଣ ୟାକୁ ଆପଣମାନେ ଭିଜେଇକି ପାଣି ରଖିବେ, ଯେତେବେଳେ ସକାଳୁ ଆପଣମାନେ ଆକୁ ଚିପୁଡ଼ିବେ, ପୁରା ଫେଣ ଫେଣ ହେଇକି ବାହାରିବ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ମୁଁ ଫ୍ଲିପକାର୍ଟରୁ ହେୟାର ରିଲେଟେଡ଼୍ କିଛି ପ୍ରଡ଼କ୍ଟ ମଗେଇଛି, ଯେଉଁଟାକି ଆଗକୁ ମୋର ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ ଗୁଡ଼ାଏ ମୁଁ ତାର ଟିପ୍ସ ସେୟାର କରିବି। ଆପଣମାନଙ୍କ ହେୟାରକୁ ବହୁତ ସାରା ବେନିଫିଟ୍ ମିଳିବ। ପୁରା ଅର୍ଗାନିକ୍ ୱେରେ ଆପଣମାନେ ବନେଇବେ, ନ୍ୟାଚୁରାଲ୍ ଜିନିଷ ପାଇବେ, ବହୁତ କମ୍ ବଜେଟ୍ରେ ପାଇବେ ଆଉ ବେନିଫିଟ୍ ପୁରା ତାର 1000% ଆପଣମାନେ ନେଇପାରିବେ। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଯେଉଁ ପ୍ରଡ଼କ୍ଟ ମଗେଇଛି, ସେଇଟା ଆପଣମାନଙ୍କ ପାଖରେ ସିନା ଆଭେଲେବଲ୍ ଥିଲେ ଆପଣମାନେ ବନେଇବେ। ସେଥିପାଇଁ ମୁଁ ଯାହା ଯାହା ବି ଅର୍ଡ଼ର କରିଛି, ଆପଣମାନଙ୍କୁ ଆଜି ତାର ରିଭ୍ୟୁ ସେୟାର କରିବି, କେମିତି କ'ଣ ପ୍ରଡ଼କ୍ଟ ଆସୁଛି, ପ୍ରାଇସ୍ କେତେ କ'ଣ ପଡ଼ୁଛି, ବହୁତ ମିନିମମ୍ ବଜେଟ୍ରେ ଆପଣମାନେ କେମିତି ଘରେ ସାମ୍ପୁ, କଣ୍ଡିସନର୍, ବହୁତ ଗୁଡ଼ାଏ ଜିନିଷ ବନେଇ ପାରିବେ। ତ ଆଜି ଆପଣମାନଙ୍କ ସହିତ ଡିଟେଲ୍ସରେ ମୁଁ ସେୟାର କରିବି। ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଗୋଟେ ଜିନିଷ ଏଠି କ୍ଲିୟର କରିବା ପାଇଁ ଚାହୁଁଛି ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ। ଦେଖନ୍ତୁ, ମୋ ପାଖରେ ବହୁତ ଗୁଡ଼ିଏ ବ୍ରାଣ୍ଡର ମୁଁ ଟ୍ରାଏ କରିସାରିଲିଣି ପ୍ରଡ଼କ୍ଟ, ହର୍ବାଲ ବି ବହୁତ ଟ୍ରାଏ କରିସାରିଲିଣି। ଜିନିଷ ହେଉଛି କ'ଣ, ମୁଁ ସିନା ଟ୍ରାଏ କରିଦେଉଛି ବା ପରଚେସ୍ କରିକି କିଣିକି ଆଣିକି ଲଗେଇ ପାରୁଛି, ବାକି ବହୁତ ଏମିତି ଝିଅ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ହେୟାର ପାଇଁ କିଛି ସଲ୍ୟୁସନ୍, ବାକି ବଜେଟ୍ ତ କେଉଁଠି ନା କେଉଁଠି ମାନେ ହର୍ବାଲର ବି ବହୁତ ଅଧିକା ମାତ୍ରା ରହୁଛି, ତ ସମସ୍ତେ ତାକୁ ପରଚେସ୍ କରିକି ଇଚ୍ଛା ଥିଲେ ବି ଲଗେଇ ପାରୁନାହାନ୍ତି। ତ ସେମ୍ ଜିନିଷ ବହୁତ କମ୍ ବଜେଟ୍ରେ ଆମେ କେମିତି ଘରେ ବନେଇ ପାରିବା ଆଉ ଭଲ ବେନିଫିଟ୍ ପାଇପାରିବା। କେବଳ ଏଇଆ ନୁହେଁ ଯେ ଆମେ କେଉଁଠୁ ଗୋଟେ ଜିନିଷ କିଣିକି ଆଣିକି ଲଗେଇଲେ ହିଁ ଆମେ ବେନିଫିଟ୍ ପାଇବା। ନାଇଁ, ଆମେ ଘରେ ବି ଏମିତି ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ଲଗେଇଲେ ଆମର ବହୁତ ବେନିଫିଟ୍ ମିଳେ। କିନ୍ତୁ ଜିନିଷ ହେଉଛି ସେଥିରେ ଟିକେ ପେସେନ୍ସ ଦରକାର। ଯେହେତୁ କୌଣସି ପ୍ରକାର କେମିକାଲ ଆମେ ଆଡ଼୍ କରୁନେ, କୌଣସି ପ୍ରକାର ଫ୍ରେଗନେନ୍ସ ଆଡ଼୍ କରୁନେ, ତ ଆମକୁ ଫାଷ୍ଟ ଫାଷ୍ଟ ଟିକେ ଅଡ଼୍ ଲାଗିପାରେ, ତାର ସ୍ମେଲ୍ ଭଲ ନ ଆସିପାରେ। ରେଜଲ୍ଟ ଯାହା ବି ହେଲେ ଟିକେ ଟାଇମ୍ ଲାଗିବ, ଥରେରୁ ଦୁଇଥର ଆପଣମାନଙ୍କୁ ଲାଗିବ ଫିଲ୍ କରିବା ପାଇଁ। ଯେହେତୁ ଆମେ ବାହାର ଜିନିଷ ପ୍ରତି ଏତେ ଆକ୍ୱେଣ୍ଟେଡ଼ ହେଇଗଲେଣି, ଘର ଜିନିଷ ବନେଇକି ଟାଇମ୍ ଦେଇକି ଲଗେଇବା ଆଉ ତାର ରେଜଲ୍ଟ ପାଇଁ ପେସେନ୍ସର ସହିତ ୱେଟ୍ କରିବା ସମସ୍ତଙ୍କ ପାଇଁ ବହୁତ କଷ୍ଟ। ବାକି ଯେତେବେଳେ ହେୟାର କଥା ଆସେ, ସ୍କିନ୍ କଥା ଆସେ, ଏଇସବୁ ଜିନିଷରେ ଆମକୁ କେଉଁଠି ନା କେଉଁଠି ହର୍ବାଲ, ଆୟୁର୍ବେଦିକ, ହୋମମେଡ଼୍ ଏଇସବୁ ଜିନିଷରେ ଟ୍ରଷ୍ଟ କରିବାକୁ ହିଁ ପଡ଼ିବ। ଆଜିକାଲି ଏତେ ମାତ୍ରାରେ କେମିକାଲ ହେଇଗଲାଣି, କେଉଁ ସାମ୍ପୁକୁ ଆପଣମାନେ ବିଲିଭ୍ କରିକି ଆଣିକି ଲଗେଇବେ ଯେ ହେୟାର ଫଲ୍କୁ କମେଇବ? ଆଖି ବନ୍ଦ କରିକି ଏମିତି କୌଣସି ସାମ୍ପୁ ଆପଣମାନେ ଧରିକି ଲଗେଇ ପାରିବେ ନାହିଁ। କେଉଁଠି ନା କେଉଁଠି ଆମକୁ ନିହାତି ଭାବରେ ଦରକାର ପଡ଼ିବ କି ନାହିଁ, ହୋମମେଡ଼୍ ଆମେ ଏମିତି କିଛି ବନେଇବା ଯେଉଁଟାକି ଆମ ହେୟାର ଫଲ୍କୁ କମେଇବ ବା ଆମର ହେୟାରକୁ ରିଗ୍ରୋଥ୍ କରିବ। ତ ସେଇ ଜିନିଷକୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି, ପ୍ରାଇସ୍ ଏତେ କମ୍, ଆପଣମାନେ ବିଲିଭ୍ କରିପାରିବେନି। ଆଉ ଯେତେବେଳେ ରିଲେଟେଡ଼୍ ଭିଡ଼ିଓ ମୁଁ ପକେଇବି, ଆପଣମାନେ ବିଲିଭ୍ କରିପାରିବେନି, ଏତେ ମାତ୍ରାରେ ଆପଣମାନେ ବେନିଫିଟ୍ ପାଇବେ। ମୁଁ ଆକୁ ଆପଣମାନଙ୍କ ସହିତ ସେୟାର କରିବା ରିଜନ୍ ହେଉଛି କ'ଣ, ଦେଖନ୍ତୁ, ରିଲେଟେଡ଼୍ ବହୁତ ଗୁଡ଼ାଏ ଟିପ୍ସ ଆପଣମାନଙ୍କ ପାଖକୁ ଆସିବ, ଯେଉଁଟାକି ହେୟାରର ପ୍ରୋବ୍ଲେମକୁ 1000% ଆପଣମାନଙ୍କୁ ସଲ୍ଭ କରିବାରେ ହେଲ୍ପ କରିବ। ଆଉ ଯେଉଁ ପ୍ରଡ଼କ୍ଟ ମୋ ପାଖରେ ଅଛି, ଆପଣମାନଙ୍କ ପାଖରେ ଥିଲେ ସିନା ଆପଣମାନେ ଭିଡ଼ିଓ ଦେଖିଲେ ତୁରନ୍ତ ଗୋଟେ ଆଗ୍ରହ ଆସେ ଯେ ନାଇଁ, ମୁଁ ବନେଇକି ଟ୍ରାଏ କରିବି। ତ ଏଇ ପ୍ରଡ଼କ୍ଟ ଆପଣମାନଙ୍କ ପାଖରେ ବି ଆଭେଲେବୁଲ୍ ରହିବା ଦରକାର। ସେଥିପାଇଁ ବହୁତ ଦିନ ହେଲା ମୁଁ ଆକ୍ଚୁଆଲି ମଗେଇଲିଣି, କିନ୍ତୁ ମୋ ଦେହ ଖରାପ ପାଇଁ ପ୍ରପର୍ ଗୋଟେ ଭିଡ଼ିଓ ମୁଁ ଆଣିପାରୁନଥିଲି। ଯେହେତୁ ମୋର ଚୁଟି ପାଇଁ ଏବେ ମୁଁ ସଲ୍ୟୁସନ୍ ଘରେ ହିଁ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ କହିଲି ନାଇଁ, ଭିଡ଼ିଓ ତ ନିହାତି ଭାବରେ ଆସିବ। ଆଉ ସେତେବେଳେ ଆପଣମାନେ କମେଣ୍ଟ ସେକ୍ସନରେ ଲିଙ୍କ୍ ମାଗିବେ, ମୁଁ ଲିଙ୍କ୍ ଦେବି, ସେସବୁ ପାଇଁ ଟାଇମ୍ ବହୁତ ଦରକାର ପଡ଼ିବ। ତା ପୂର୍ବରୁ ଆପଣମାନଙ୍କ ପାଖରେ ପ୍ରଡ଼କ୍ଟର ଲିଙ୍କ୍ ପହଞ୍ଚି ଯାଇଥିଲେ ଆପଣମାନେ ପରଚେସ୍ କରି ରଖିଥିବେ, ଯେମିତି ଭିଡ଼ିଓ ଯିବ ଆପଣମାନେ ଆକୁ ଘରେ ଟ୍ରାଏ କରିପାରିବେ। ଏଇଥିପାଇଁ ଆଜିର ଏ ଭିଡ଼ିଓ ମୁଁ ବନାଉଛି। ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ପ୍ରଡ଼କ୍ଟ ମୁଁ ଦେଖେଇବି, ତା ସହିତ ତାର ପ୍ରାଇସ୍ କହିବି। ଆଉ ହଁ, ମୁଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେବି, ଆପଣମାନେ ଦୟାକରି ଯାଇକି ସେଇ ଲିଙ୍କରୁ ହିଁ ପରଚେସ୍ କରିବେ। ଯଦି ଆପଣମାନେ ଅଲଗା କେଉଁଠୁ ପରଚେସ୍ କରିବେ, ତାହେଲେ ତାର ରେସ୍ପନ୍ସିବିଲିଟି ମୋର ନୁହଁ। କାରଣ ମୁଁ ଯାହା ବି ମଗେଇଛି, ଭଲ ପ୍ରଡ଼କ୍ଟ ଆସିଛି, ମୋତେ ରିସିଭ୍ ହେଇଛି। ଯେଉଁ ପ୍ରଡ଼କ୍ଟ ମୁଁ ମଗେଇଛି, ସେମ୍ ଲିଙ୍କ୍ ହିଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍। ଫାଷ୍ଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଲା ନ୍ୟୁଟ୍ରି ୱାନ୍ର ରୋଜମେରୀ ଲିଭ୍ସ। ଏଇଥିରେ ଆପଣମାନଙ୍କୁ ରୋଜମେରୀର ଲିଭ୍ସ, ବର୍ତ୍ତମାନ ଟାଇମ୍ରେ ଯଦି ଦେଖିବା, ରୋଜମେରୀର ହେୟାର ସ୍ପ୍ରେ, ହେୟାର ଅଏଲ୍ ମୁଁ ହର୍ବାଲରେ ବି ଦେଖୁଛି ବହୁତ ଟ୍ରେଣ୍ଡିଂରେ ଚାଲିଛି। ସେଇ ତାର ୱାର୍କ ବି ବହୁତ ମାତ୍ରାରେ ଭଲରେ ରେଜଲ୍ଟ ଦେଉଛି। ତ ଆମେ ଯଦି ତାର ନ୍ୟାଚୁରାଲ୍ ଜିନିଷଟା ଆମ ପାଖରେ ରହିବ, ଆମେ କାହିଁକି ବା ଏଇ ଜିନିଷଟାକୁ ଘରେ ନ ବନେଇ ପାରିବା ଆଉ ଆର ବେନିଫିଟ୍ ଆମେ କ'ଣ ପାଇଁ ନ ପାଇପାରିବା ଭଲରେ? ସେମାନେ ଯେମିତି ଯେଉଁ ପ୍ରୋସେସ୍ରେ ବନଉଛନ୍ତି, ଆମେ ବି ବନେଇ ପାରିବା। ତ ନିହାତି ଭାବରେ ମୁଁ ଆକୁ ଟ୍ରାଏ କରିବା ପାଇଁ ଚାହିଁବି। କେମିତି କ'ଣ ପ୍ରୋସେସ୍ରେ ବନଉଛି, ତାକୁ ବି ଆପଣମାନଙ୍କୁ ଶୋ କରିବି। ଏହାର ଲିଭ୍ସ ଗୁଡ଼ା କେମିତି କ'ଣ ଆସିଛି, ସେଇଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଆସିଛି, ଦେଖନ୍ତୁ। ପୁରା ନ୍ୟାଚୁରାଲ ରୋଜମେରୀର ଲିଫ୍ ଗୁଡ଼ା ଆସିଛି, ମାନେ ପତ୍ର ଗୁଡ଼ା ଆସିଛି ଆଉ ଶୁଖା ହେଇକି ପ୍ରପର୍ ତାକୁ ଦିଆଯାଇଛି। ପ୍ରଡ଼କ୍ଟର କ୍ୱାଲିଟି ଯଦି କହିବି, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ଏକ୍ସଲେଣ୍ଟ ଅଛି। ଆଉ ଯଦି ଆମେ ଘରେ ୟାକୁ ବନେଇବା, ଭାବନ୍ତୁ ଆମେ କେଉଁ ମାତ୍ରାରେ ବେନିଫିଟ୍ ପାଇବା। ଯଦି ସେମାନେ ୟାକୁ ଏତିକି ମାତ୍ରାରେ ପ୍ରଡ଼କ୍ଟ ନେଇକି ସେମାନେ ଏତେ ଏତେ ଟଙ୍କାରେ କଷ୍ଟଲି ଜିନିଷ ବିକ୍ରି କରିପାରୁଛନ୍ତି, ଆମେ ଅଳ୍ପ ଟଙ୍କାରେ ପ୍ରଡ଼କ୍ଟ କିଣିକି ୟାର ବେନିଫିଟ୍ କାହିଁ ବି ନ ପାଇବା? ସ୍ମେଲ୍ କ'ଣ କହିଲି, ଯେଉଁ ମେହେନ୍ଦି ମଞ୍ଜୁଆତି ପତ୍ର ଓଡ଼ିଆରେ ଯେଉଁଟା କହିବା, ତାର ଯେଉଁ ସ୍ମେଲ୍ ଆକୁରେଟ୍ ମୁଁ ଫିଲ୍ କରୁଛି, ସେଇ ସ୍ମେଲ୍ ହିଁ ଆସୁଛି। ଆଉ ଆର ଗୋଟେ ବେଷ୍ଟ ପାର୍ଟ କ'ଣ କହିଲେ, ୟା ସହିତ ଆପଣମାନଙ୍କୁ ମିଳିବ ଦୁଇଟା ବଟଲ୍ ପୁରା ଫ୍ରି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ସ୍ପ୍ରେ ବଟଲ୍ ଆଉ ଗୋଟେ ଅଏଲ୍ ବଟଲ୍ ପୁରା ଫ୍ରି। ଆପଣମାନେ ଆରାମସେ ଯଦି ରୋଜମେରୀର ଅଏଲ୍ ବନାଉଛନ୍ତି, ତାକୁ ଲଗାଇବା ପାଇଁ, ଚୁଟିର ପୁରା ରୁଟ୍ରେ ଲଗାଇବା ପାଇଁ ଯଦି ଆପଣମାନେ ହେୟାର ଅଏଲ୍ ଚାହୁଁଛନ୍ତି ରୋଜମେରୀର, ଏଇ ବଟଲରେ ଆପଣମାନେ ତାକୁ ପୂରେଇବେ ଆଉ ଆରାମସେ ଚୁଟିରେ ତେଲ ଲଗେଇ ପାରିବେ। ଦେନ୍ ହେୟାର ସ୍ପ୍ରେ ଗୋଟେ ଆସୁଛି। ଯଦି ରୋଜମେରୀ ହେୟାର ସ୍ପ୍ରେ ଆପଣମାନେ ବନାଉଛନ୍ତି, ବଟଲ୍ କେଉଁଠୁ ଖୋଜିବେ? ତ କମ୍ପାନୀ ଆ ସହିତ ଦୁଇଟା ବଟଲ୍ ଆପଣମାନଙ୍କୁ ଫ୍ରି ଦେଉଛି, ଯେଉଁଟାକି ବହୁତ ଗୋଟେ ଭଲ ପ୍ଲସ୍ ପଏଣ୍ଟ। କାରଣ ଆପଣମାନେ ବନେଇବେ ଜିନିଷକୁ ସ୍ପ୍ରେ କରିବା ପାଇଁ ବଟଲ୍ ଖୋଜୁଥିବେ କେଉଁଠି। ଡାବରର କ'ଣ କହିଲେ ଫେସ୍ ଟୋନର୍, ମୁଁ ତ ପ୍ରାୟ ସେଇ ଜିନିଷକୁ ହିଁ ସବୁବେଳେ ରଖେ ସଜାଡ଼ିକି କି କେତେବେଳେ ବି ଦରକାର ପଡ଼ିପାରେ। ଯେହେତୁ ଆମେ ହୋମମେଡ଼୍ ଜିନିଷ ବନଉଛେ, ପ୍ରାୟତଃ ସମୟ ଲଗାଉଛେ, ତ ଆମକୁ ସବୁବେଳେ କ'ଣ କହିଲେ ଖାଲି ଡବା ସବୁବେଳେ ରଖିବାକୁ ପଡ଼େ ଷ୍ଟକ୍ରେ, କେତେବେଳେ କେଉଁ ଡବାଟା ଦରକାର ପଡ଼ିବ। ସେଇଥିପାଇଁ ମୁଁ ସବୁବେଳେ ତାକୁ ଷ୍ଟକ୍ରେ ରଖେ। ବାକି ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା କି ଏଥିରେ ଖୋଜିବାକୁ ପଡ଼ିବନି। ଆପଣମାନେ ବନେଇବେ, ଆରାମସେ ଆ ଦେହରେ ଷ୍ଟୋର୍ କରିକି ରଖିବେ ଆଉ ୟୁଜ୍ କରିପାରିବେ। ଇଏ ତ ଗଲା ରୋଜମେରୀ ହେୟାର ଲିଭ୍ସ। ଆର ପ୍ରାଇସ୍ ମୁଁ କହିଦେଉଛି ଆପଣମାନଙ୍କୁ। ପ୍ରାଇସ୍ ଆପଣମାନଙ୍କୁ ପଡ଼ିବ 155 ଟଙ୍କାରେ। ଆପଣମାନେ ପାଇବେ 100 ଗ୍ରାମର ରୋଜମେରୀ ଡ୍ରାଏ ଲିଭ୍ସ ପାଇପାରିବେ, ତା ସହିତ 100 100 ଗ୍ରାମର ଦୁଇଟା ବଟଲ୍ ଆପଣମାନେ ପାଉଛନ୍ତି 155 ଟଙ୍କାରେ। ତ ୟାଠୁ ଆଉ ବେଟର୍ ଡିଲ୍ ଆମ ପାଇଁ କ'ଣ ଅଛି? ଆଉ ଏଇ ଯେତିକି ଲିଭ୍ସ ଦେଇଛି ନା 100 ଗ୍ରାମର, ବହୁତ ଥର ଆମେ ୟୁଜ୍ କରିପାରିବା। କାରଣ ଜଷ୍ଟ ହାଲକା ଆମକୁ ଯେହେତୁ ଡ୍ରାଏ ଲିଭ୍ସ ଅଛି, ହାଲକାରେ ଆମେ ଯଦି ତାକୁ ଗରମ ପାଣିରେ କି କେଉଁଥିରେ ବି ଅଏଲରେ ପକାଇବା, ଆମେ ତା'ର ବେନିଫିଟ୍ 100% ପାଇପାରିବା। ତ ଆମକୁ ଏକ୍ସେସ୍ ଆମାଉଣ୍ଟ ବି ଏଥିରେ ଦରକାର ପଡ଼ିବ ନାହିଁ। ମୁଁ ଯେତେବେଳେ ଆପଣମାନଙ୍କ ସହିତ ତା'ର ଟ୍ରିକ୍ ସେୟାର କରିବି, ଆପଣମାନେ ଜାଣିପାରିବେ କେତେ କ୍ୱାଣ୍ଟିଟିର ଆମକୁ ଲାଗୁଛି। ତ ଫାଷ୍ଟ ପ୍ରଡ଼କ୍ଟ ଗଲା ରୋଜମେରୀର ଡ୍ରାଏ ଲିଭ୍ସ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ସେକେଣ୍ଡ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଫ୍ଲାକ୍ସିଡ୍। ଆଉ ଦେଖନ୍ତୁ କେତେ ମାତ୍ରାରେ ଆ ଦେହରେ ଅଛି। ଏଇଟା ମୁଁ ଅବଶ୍ୟ ଅନଲାଇନ୍ରୁ ମଗେଇନି, ଏଇଟା ମୁଁ ଗୋଟେ ମେଳାରୁ, ମାନେ କଟକ ବାଲିଯାତ୍ରାରୁ ମୁଁ ନେଇକି ଆସିଥିଲି। ଦେଖିଲା ପରେ କ'ଣ କହିଲେ, ଜିନିଷ ହେଉଛି ମୁଁ ଆକୁ ବହୁତ ଥର ୟୁଜ୍ କରିଛି ଆଉ ଚୁଟିର କଣ୍ଡିସନକୁ ଇଏ ଏତେ ମାତ୍ରାରେ ଭଲ କରିଦେବ, ଆପଣମାନେ ଇମାଜିନ୍ ବି କରିପାରିବେନି। ବହୁତ ଆଗରୁ ମୁଁ ଆକୁ ୟୁଜ୍ କରୁଥିଲି, କିନ୍ତୁ ଏବେ ଯେଉଁ ଟ୍ରେଣ୍ଡିଂରେ ଏଇଟା ଚାଲିଛି, ଭାଇରାଲ୍ ଏଇଟା ଚାଲିଛି, ଏଇ ସାମ୍ପୁ ଲଗେଇବା, ସେଇ ସ୍ପ୍ରେ ଲଗେଇବା, ଏଇସବୁ ମାନେ ଜିନିଷ ଭିତରେ ନା ପୁରୁଣା ଜିନିଷ ଗୁଡ଼ା ସବୁ ଛାଡ଼ି ଛାଡ଼ି ଗଲାଣି। କିଏ ବନଉଛି ଘରେ? କିନ୍ତୁ ଯେତେବେଳେ କୁହନ୍ତିନି ମାନେ ଚୁଟିର କଣ୍ଡିସନ୍ ହାଲତ ପୁରା ଖରାପ ହେଇଗଲା, ସେତେବେଳେ ମାନେ ଏବେ ଭାବୁଛି କି ନାଇଁ, ସବୁଠୁ ବେଟର୍ ହେଉଛି ନିଜେ ଘରେ ବନେଇବ, ଲଗେଇବ, ସବୁ ଜିନିଷ ଠିକ୍ ରହିବ, ଚୁଟି ସୁନ୍ଦର ଦେଖାହେବ। ସେଇ ଯେଉଁ ସାମ୍ପୋ ଫାମ୍ପୋ କିଛି ଆବଶ୍ୟକ ହିଁ ନାହିଁ। ତ ସେଇଥିପାଇଁ ପୁରୁଣା ଜିନିଷକୁ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିଲା। ଆଉ ଯେମିତିକି ମୁଁ କହିଲି, ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି, କିନ୍ତୁ ଆପଣମାନଙ୍କ ସହିତ ଗୋଟେ ଭଲ ଫ୍ଲେକ୍ସିଡ଼ର ଲିଙ୍କ୍ ମୁଁ ସେୟାର କରିଦେବି। ଏଇଟା 89 ଟଙ୍କା ମାତ୍ର ପଡ଼ିବ। ଦେଖନ୍ତୁ, 89 ଟଙ୍କା। କିନ୍ତୁ ଯଦି ଆପଣମାନେ ଫ୍ଲେକ୍ସିଡ଼ର କିଛି ବି ପ୍ରଡ଼କ୍ଟ ପରଚେସ୍ କରିବେ, ତା'ର ଆମାଉଣ୍ଟ ବହୁତ ଅଧିକ ଥାଏ। ମୁଁ ଆର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ୟାକୁ ପରଚେସ୍ କରିପାରିବେ। ଆଉ ହଁ, କରିପାରିବେ ନୁହଁ, ନିହାତି ଭାବରେ ଯେଉଁମାନେ ବି ଦେଖୁଛନ୍ତି, ହେୟାର ସମସ୍ତଙ୍କର ଇମ୍ପୋର୍ଟାଣ୍ଟ। ଏବେଠୁ ନିଜକୁ ଏଇସବୁ ଜିନିଷର ଆଦତ ପକାଇ ଦିଅନ୍ତୁ, କାରଣ ଏଇ ଜିନିଷ ଆପଣମାନଙ୍କ ଚୁଟିକୁ ଯେତିକି ପରିମାଣରେ ବେନିଫିଟ୍ ଦେବ, କୌଣସି ଜିନିଷ ଏତିକି ବେନିଫିଟ୍ ଦେଇପାରିବ ନାହିଁ। ଯଦି ଘରୋଇ ଜିନିଷ ଆପଣମାନେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆକୁ ସବୁ ମୋ କଥା ମାନିକି ଅର୍ଡ଼ର କରିକି ଘରେ ଷ୍ଟୋର୍ କରିକି ରଖନ୍ତୁ, କେବେ ବି ଦରକାର ପଡ଼ିପାରେ। ଏବେ ଚୁଟି ହେୟାର ଫଲ୍ ହେଉନି, ହେୟାର କିଛି ଆପଣମାନେ ଜାଣିପାରୁନାହାନ୍ତି, ତା ବୋଲି ନୁହଁ ଯେ କିଛି ଦିନ ପରେ ହେବନି। କାରଣ ଆମେ ଯେଉଁ ସାମ୍ପୋ ଏତେ ମାତ୍ରାରେ ଲଗାଉଛେ, ମୁଁ ତ ଆଗେ ବହୁତ ଗୁଡ଼ାଏ ସାମ୍ପୋ ହେୟାରରେ ମାନେ ଲଗାଏ, କାରଣ ମୋ ଚୁଟି ଆହୁରି ଲମ୍ବା ଥିଲା। ମୋତେ ଲାଗେ ନା, ମୁଁ ଯେତେ ଅଧିକ ସାମ୍ପୋ ଲଗାଏ, ମୋ ଚୁଟିଟା ସେତିକି ସାଇନ୍ କରିବ, ଟିକେ ଭଲ ଦେଖାହେବ, ସ୍ମେଲ୍ ଆସିବ। କିନ୍ତୁ ସେଇଟା ହିଁ ସବୁଠୁ ଭୁଲ ଧାରଣା। ଚୁଟିରେ ଯେତେ କମ୍ ସାମ୍ପୋ ଲଗାଇବେ, ସେତିକି ହିଁ ଆପଣମାନଙ୍କ ପାଇଁ ଭଲ। ଛାଡ଼ନ୍ତୁ, ଏବେ ଆପଣମାନଙ୍କ ସହିତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କ'ଣ କହିଲେ, ପ୍ରଡ଼କ୍ଟ ସେୟାର କରୁଛି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ୟାର ପ୍ରାଇସ୍ ଯଦି ମୁଁ କହିବି, ଦେଖନ୍ତୁ, ଏମିତି ଗୋଟେ ପ୍ୟାକେଜିଂରେ ରିସିଭ୍ ହେଇଛି। ଆଉ ଏଇଥିରେ ମୋତେ ତିନିଟା ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ରିସିଭ୍ ହେଇଛି। ପ୍ରାଇସ୍ ଯଦି କହିବି, 229 ଟଙ୍କା ଅଛି। ଏଇଥିରେ ପ୍ରଡ଼କ୍ଟ କ'ଣ କ'ଣ ମୋତେ ଯଦି ରିସିଭ୍ ହେଇଛି କହିବି, ରିଠା, ଆମଲା, ସିକାକାଇ, ତିନିଟା ଯାକ ପ୍ରଡ଼କ୍ଟ ଏଇଥିରେ ଆଭେଲେବଲ୍ ଅଛି। ଆଉ ତିନିଟା ଯାକ ପ୍ରଡ଼କ୍ଟ ଆମ ହେୟାର ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ କ'ଣ କହିବି। ଆମଲା ତ ଆପଣମାନେ ଜାଣିଛନ୍ତି, ମାନେ ଅଁଳା। ଅଁଳାର ଖଟା ମୁଁ ପ୍ରାୟତଃ ଏବେ କଣ୍ଟିନ୍ୟୁଅସଲି ଖାଉଛି। ତାର ରେସିପି ବି ଆପଣମାନଙ୍କ ସହିତ ସେୟାର କରିଛି। ଅଁଳାଟା ମୋର ଷ୍ଟୋନ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ସ୍କିନ୍ ହଉ, ହେୟାର ହଉ, ଅଁଳା ଯଦି ଆପଣମାନେ ପର୍ ଡେ ଗୋଟିଏ ଲେଖେ ଖାଉଛନ୍ତି ନା, ଆପଣମାନେ ଆଣ୍ଟି ଏଜିଂରୁ କେତେ ମାତ୍ରାରେ ବଞ୍ଚିଯିବେ, ଆପଣମାନେ ଇମାଜିନ୍ ବି କରିପାରିବେନି। ତ ସେଇଟା ଖଟାଟା ମୋର ଏବେ କଣ୍ଟିନ୍ୟୁଅସଲି ଚାଲିଛି। ଅଁଳାଟାକୁ ମୁଁ ଡାଏଟ୍ରେ ରଖିଛି, ଆଜି ପର୍ଯ୍ୟନ୍ତ ରଖିଛି। ତାର ଖଟା ମୋର ସରିଯାଇଥିଲା, ତ ବୋଉ ବନେଇଥିଲା, ତାଠୁ ମୁଁ ନେଇକି ଆସିକି ଏବେ ଡେଲି ଗୋଟେ ପର୍ ଡେ ଗୋଟେ ହିସାବରେ ମୁଁ 4 ପିସ୍ ଲେଖାଏଁ ଖଟା ପ୍ରତିଦିନ ଖାଏ। କିନ୍ତୁ ମୁଁ ବହୁତ ଥର ଟ୍ରାଏ କଲିଣି ଘରେ ଅଁଳାଟାକୁ ଶୁଖେଇକି ରଖିବା ପାଇଁ, ମୋ ଦ୍ୱାରା ହେଇପାରୁନି। ସେ ଛତି ମାରିଯାଉଛି, କ'ଣ କ'ଣ ସବୁ ଅଜୀବ ସେ ଦେଖାହେଉଛି, ସ୍ମେଲ୍ ଆସୁଛି, ତ ମୁଁ ଆଉ ପାରିଲିନି। ବହୁତ ଟ୍ରାଏ କଲି, କିନ୍ତୁ ହେଇପାରିଲାନି ମୋ ଦ୍ୱାରା। ତ ଭାବିଲି ନାହିଁ, ମୁଁ ଏକାଥରେ ଶୁଖିଲା ଅଁଳା ଯେଉଁ ମିଳୁଛି ମୁଁ ପରଚେସ୍ କରିବି। ତ ଇଏ ତିନିଟା ଯାକ ମୋତେ ଗୋଟିଏ ଜାଗାରୁ, ମାନେ ଗୋଟେ ପରଚେସ୍ରେ ମିଳିଗଲା। ମୁଁ କହିଲି କାହିଁକି ଆଉ, ମାନେ କ'ଣ କହିଲେ, ଗୋଟେ ଗୋଟେ ଏକ୍ସଟ୍ରା କାହିଁ ସେପାରେଟଲି ଅର୍ଡ଼ର କରିବି, ବେଟର୍ ହେବ ମୁଁ ଗୋଟିଏ ଥରରେ ସବୁ ଜିନିଷକୁ ଅର୍ଡ଼ର କରିଦେବି। ତ ଇଏ ହେଲା ଶିକାକାଇ। ଦେଖନ୍ତୁ, ଶିକାକାଇ ଆପଣମାନଙ୍କର ସାମ୍ପୋରେ ବହୁତ ବଢ଼ିଆ ସେ ହେଲ୍ପ କରେ। ଫେଣ ଯେଉଁ ଆପଣମାନେ କହୁଛନ୍ତି, ବହୁତ ବଢ଼ିଆ ହେଲ୍ପ କରେ। ଆଉ ରିଠା ଆସିଛି। ରିଠା ବି ଏଗେନ୍ ଦେଖନ୍ତୁ, ଆର କଣ୍ଡିସନଟା ବହୁତ ଭଲ ଆସିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ୟାକୁ ଆପଣମାନେ ଭିଜେଇକି ପାଣିରେ ରଖିବେ, ଯେତେବେଳେ ସକାଳୁ ଆପଣମାନେ ଆକୁ ଚିପୁଡ଼ିବେ, ପୁରା ଫେଣ ଫେଣ ହେଇକି ବାହାରିବ। ଆଉ ବହୁତ, କ'ଣ କହିଲେ, ଚୁଟିରେ ଯେଉଁ କ୍ଲିନ୍ କରିବାରେ ରିଠା ବହୁତ ମାତ୍ରାରେ ହେଲ୍ପ କରେ। ତ ନ୍ୟାଚୁରାଲ୍ ଜିନିଷ ମୁଁ ମଗେଇକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ୟାକୁ ଟ୍ରାଏ କରିବା ପାଇଁ। କେବେ ମୁଁ ଭିଡ଼ିଓ ବନେଇବି, ନିଜେ ଚୁଟିରେ ଲଗେଇବି, ଆପଣମାନଙ୍କ ସହିତ ସେୟାର କରିବି ରିଭ୍ୟୁ, ସେଇଟା ପାଇଁ ମୁଁ ବହୁତ ୱେଟ୍ କରିଛି। ଆଉ ଆଶା କରୁଛି ବହୁତ ଜଲ୍ଦି ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଦେବି। ତ ଇଏ ସବୁ ଥିଲା ଆଜିର ଭିଡ଼ିଓର, କ'ଣ କହିଲେ, ମେନ୍ ପ୍ରଡ଼କ୍ଟ, ଯେଉଁଟାକି ଆପଣମାନଙ୍କ ସହିତ ମୋର ସେୟାର କରିବାର ଥିଲା ବହୁତ ଆଗରୁ। ଆଉ ଆପଣମାନେ ବି ହେୟାର ରିଲେଟେଡ଼ ବହୁତ ସାରା କୋଶ୍ଚିନ୍ ମୋତେ ପଚାରନ୍ତି, କିନ୍ତୁ ମୋର ଟାଇମ୍ ଅଭାବରୁ ଏଇ ଯେଉଁ ମାନେ ସ୍କିନ୍ ହ୍ୱାଇଟନିଂ, ହର୍ବାଲ୍ ପ୍ରଡ଼କ୍ଟ, ଏଇସବୁ ଜିନିଷ ଭିତରେ ମୁଁ ଏତେ ରହିଯାଇଛି, ତ ମୁଁ ବାହାରକୁ ହିଁ ଆସିପାରୁନି। କିନ୍ତୁ ଏବେ ମୋର ନିଜର ଦରକାର, ମୋତେ ନିଜେ ହିଁ ଏସବୁ ଜିନିଷ ବନେଇକି ମୋର ହେୟାର ପାଇଁ ଟ୍ରାଏ କରିବାର ଅଛି। କେତେ କେମିକାଲ ଜିନିଷ ଆପ୍ଲାଏ କରିବେ? ତ ନିଜେ ଏଇସବୁ ଜିନିଷ କରିବାକୁ ପଡ଼ିବ ବାଧ୍ୟ। ଯଦି ଆପଣମାନେ ହେଲ୍ଦି ହେୟାର ଚାହୁଁଛନ୍ତି, ହେଲ୍ଦି ସ୍କିନ୍ ଚାହୁଁଛନ୍ତି, ନିହାତି ଭାବରେ ଆୟୁର୍ବେଦକୁ ଫଲୋ କରିବାକୁ ପଡ଼ିବ। ଆଉ ଆୟୁର୍ବେଦ ବି ଆଜିକାଲି ଯଦି ବାହାରୁ ବି ଆପଣମାନେ ପରଚେସ୍ କରିବେ, ସେଥିରେ ବି ଗଡ଼ବଡ଼ି ହେଇଯାଉଛି। ତ ବେଟର୍ ହେବ ଆମେ ନିଜେ ନିଜେ ପ୍ରୋସେସ୍ ଶିଖିକି ଘରେ ବନେଇବା। କିଛି ବି ଆଜିକାଲି ଯୁଗରେ ଅସମ୍ଭବ ନୁହଁ, କାରଣ ଅନଲାଇନ୍ ଆପଣମାନେ କିଛି ଜିନିଷ ପରଚେସ୍ କରିପାରୁଛନ୍ତି ଆରାମସେ, ଭଲ ପ୍ରଡ଼କ୍ଟ ବି ମିଳିଯାଉଛି, ଯଦି ତା ଉପରେ କିଛି ଆପଣମାନେ ଆଇଡ଼ିଆ ନେଇପାରିବେ। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏସବୁ ଜିନିଷ ପରଚେସ୍ କରିଛି। ବହୁତ ଜଲ୍ଦି ଆପଣମାନଙ୍କ ସହିତ ଆର ଟ୍ରିକ୍ସ ଆଣ୍ଡ ଟିପ୍ସ ବି ପହଞ୍ଚିଯିବ, କେମିତି ଆପଣମାନେ ବନେଇବେ, କେମିତି ୟୁଜ୍ କରିବେ। ଆଉ ରେଜଲ୍ଟ ତ ଆପଣମାନେ ଆଉ କ'ଣ କହିବି, ଏ ତ ସବୁ ଅରିଜିନାଲ୍ ଜିନିଷ। ଆକୁ ଯାହା ବି ଆପଣମାନେ ବନାନ୍ତୁ, ଆପଣମାନେ ଅରିଜିନାଲ୍ ରେଜଲ୍ଟ ହିଁ ପାଇବେ। ଏଥିରେ କୌଣସି ପ୍ରକାର କେମିକାଲ, କୌଣସି ପ୍ରକାର କ'ଣ କହିଲେ, ମିକ୍ସ ଜିନିଷ ଆପଣମାନେ ପାଇପାରିବେ ନାହିଁ। ଯାହା ବି ବନେଇବେ, ନିଜେ ବନେଇବେ ଆଉ ରେଜଲ୍ଟ ଆପଣମାନେ ଫିଲ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କ ସହିତ ଏଇ ଇନଗ୍ରିଡ଼ିଏଣ୍ଟ ମୋର ସେୟାର କରିବାର ଥିଲା, ସବୁ ଜିନିଷ ସେୟାର କରିଦେଲି। ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ମଗେଇକି ଷ୍ଟୋର୍ କରିକି ଘରେ ରଖିଥାନ୍ତୁ। କୌଣସି ମୋମେଣ୍ଟରେ ଆପଣମାନଙ୍କ ପାଇଁ କିଛି ନୂଆ ଜିନିଷ ଆସିପାରେ, ସେଥିପାଇଁ ୱେଟ୍ କରନ୍ତୁ। ଆଉ ମଗେଇଦେଲେ 3-4 ଦିନ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର, ହେୟାରର ପ୍ରପର୍ କେୟାର ନିଅନ୍ତୁ।